ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଖାଉଛି କ'ଣ। ମାନେ ଏ ଯେଉଁ ଖରା ହେଉଛି, ଆପଣମାନେ ତ ଜାଣିଥିବେ, ଗରମ ଖାଇବାକୁ ବିଲକୁଲ ହିଁ ଇଚ୍ଛା ହେଉନି। ମାନେ ଗରମ ଭାତ ଖାଇଲେ ଟୋଟାଲ୍ ଶାନ୍ତି ହିଁ ଲାଗୁନି ମୋତେ। ସେଥିପାଇଁ ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ମୁଁ ଗରମ ଭାତ କରିଥିଲି, ତା ସହିତ ପାଣି ଢାଳିକି ଗରମ ପଖାଳ ଯାହାକୁ କୁହନ୍ତି। ଆଉ ଆଇଟମ୍ ହେଉଛି କଲରା ଆଳୁ ଭଜା, ମିକ୍ସଚର୍, ଜହ୍ନି ପୋଡ଼ା, ଟମାଟୋ ପୋଡ଼ା, ସବୁ ଚଟଣି କରିଦେଇଛି। ଆଉ ସ୍ପେଶାଲ୍ ହେଉଛି ଆମ୍ବୁଲ। ଦେଖନ୍ତୁ, ରସୁଣ ଆମ୍ବୁଲ ଚକଟିକି ଖାଇବା ଯେଉଁ ମଜା, ତା ଟେଷ୍ଟ ପୁରା ଅଲଗା ପ୍ରକାର। ମାନେ କ୍ୟାମେରା ଧରିବାକୁ କେହି ତ ନାହାନ୍ତି, ମୁଁ ନିଜେ ନିଜେ ଧରୁଛି। ତ ମୁଁ ଖାଇକି କେମିତି ଧରିବି? ଗୋଟେ ହାତରେ କ୍ୟାମେରା ଧରୁଛି ଆଉ ଗୋଟେ ହାତରେ ଖାଉଛି। ପ୍ରୋବ୍ଲେମ୍ ତ ହେବ, କ'ଣ କରିବା, ସେଥିରେ ତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ ହଷ୍ଟେଲ। ହଷ୍ଟେଲ ତ ଲାଇଫ୍ ଆପଣମାନେ ଜାଣିଥିବେ। ବ୍ୟାକଗ୍ରାଉଣ୍ଡ ତ ଖରାପ ହିଁ ଆସିବ, ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ମୁଁ ଆଗ ଆମ୍ବୁଲ ଟେଷ୍ଟ କରୁଛି, ପୁରା ଖାଇବା ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ, ମୁଁ ଖାଇବା ପୁରା ସରିବା ସରିବା ଉପରେ ହେଲାଣି। ହଷ୍ଟେଲ ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରନ୍ତୁ। କ'ଣ କରିବା, ହଷ୍ଟେଲ ତ ପ୍ରୋବ୍ଲେମ୍ ତ ହେବ, ଆଉ ସର୍ଟକଟ୍ରେ ଚଳିବାକୁ ପଡ଼ିବ, ଆଡ଼ଜଷ୍ଟ କରିକି କ'ଣ କରିବା। ଦେନ୍ ଖାଇବା ସାଙ୍ଗମାନେ ଦେଖନ୍ତୁ, ମୋର ଖାଇବା ପୁରା ସରିଲା, ପୁରା ପଖାଳ। ଆକ୍ଚୁଆଲି ଏଇ ଯେଉଁ ଖରା ହେଉଛି ନା, ଗରମ ଭାତ ଶାନ୍ତି ନାହିଁ। ପଖାଳ ତା ସହିତ ଆଳୁ ଚକଟା ହେଉ, ଭଜା ହେଉ, ମାନେ ଯାହା ବି ଖାଇପାରିବେ, ମାଛ ଭଜା ହେଉ, ଯାହା ବି ଖାଆନ୍ତୁ, ସେଥିରେ ଯେଉଁ ଶାନ୍ତି ନା, ଗରମ ଭାତରେ ଶାନ୍ତି ନାହିଁ। ମୋତେ ଆକ୍ଚୁଆଲି ଗରମ ଭାତ ଟୋଟାଲ୍ ଖାଇବାକୁ ଇଚ୍ଛା ହେଉନି। ମୁଁ ଗରମ ଭାତ କରି ତା ଦେହରେ ପାଣି ଢାଳି ଦେଇଥିଲି। ଏଇଟା ଗରମ ପଖାଳ ଯାହାକୁ କୁହନ୍ତି, ସେଇଟା ଖାଇଥିଲି। ଜହ୍ନି ପୋଡ଼ା, ଟମାଟୋ ପୋଡ଼ା, ମିକ୍ସଚର୍, ତା ସହିତ ଯେଉଁ ଆମ୍ବୁଲ ଖଟା ପୁଣି ଖାଇଲି, ୱାଓ, ପୁରା ମାଇଣ୍ଡ ବ୍ଲୋଇଂ। ସେଇଥିରେ ମୋର ଭାତ ପଳେଇଲା। ତାପରେ ଖାଇବା ସରିଲା। ଏବେ ମାନେ ଖାଇସାରିଲା ପରେ ଘରୁ କ'ଣ କଲ୍ ଆସିଲା କି ଅର୍ଜେଣ୍ଟ କଲ୍ ଆସିଲା। ଦିଦି ଭାଉଜ ସବୁ କଲ୍ କରିଥିଲେ, ଆରେ ଆସେ, କାମ ଅଛି। କ'ଣ କାମ ଅଛି ମୋତେ ଆକ୍ଚୁଆଲି କହୁନାହାନ୍ତି, କ'ଣ ପାଇଁ ଡାକୁଛନ୍ତି, ରିଜିନ୍ ମୁଁ ଜାଣିନି। ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ କହିବି ମୋତେ କ'ଣ ପାଇଁ ଡାକିଥିଲେ। କିଛି ତ ଗୋଟେ ଅଛି କାରଣ, ମୁଁ ସେଇଟା ଜାଣିନି ସତ କଥା, ସେଇଟା କ'ଣ ପାଇଁ ଡାକୁଛନ୍ତି। ତାପରେ ଏ ଯେଉଁ ଖରା ହେଉଛି, କେମିତି ଯିବି ଭାବିଲେ, ଭୁବନେଶ୍ୱର କଟକ, କଟକରୁ ଘରକୁ ବହୁତ ବାଟ, ମାନେ 150 କିଲୋମିଟର ବାଟ ହେଲାଣି। ଏ ଯେଉଁ ଖରା ହେଉଛି, ବସ୍ ହେଉଛି ମୋର ସବୁଠାରୁ, ବସ୍ ହେଉଛି ମୋର ଶତ୍ରୁ। ଗରମରେ କେମିତି ଯିବି, ମୋତେ ବହୁତ ବିଜାର ଲାଗୁଛି ଶୁଣିକି। ମୁଁ ମନା କରୁଥିଲି, ଆରେ ଯିବିନି, ମୋର କାମ ଅଛି। ସେ କହିଲେ ନା ଆସେ, ଆସିଲେ ହେବନି। କ'ଣ ଏମିତି ଗୋଟେ କାମ ପଡ଼ିଲା ମୁଁ ଜାଣିପାରୁନି। ସଡ଼ନ୍ ଫୋନ୍ କରି ଡାକିଲେ, ମୋର ଯିବାର ନଥିଲା। ଏବେ ତ ଯାଇଥିଲି ଘରୁ, ଫିର୍ ବି ଡାକୁଛନ୍ତି। ମୁଁ ଜାଣିନି କ'ଣ ପାଇଁ ଡାକୁଛନ୍ତି। ତ ଯାଏ କହି ଆପଣମାନଙ୍କୁ କହିବି ମୋ ଦିଦି କ'ଣ ପାଇଁ ଡାକିଥିଲା, କାଲି କହିବି। ଯଦି କ'ଣ ପାଇଁ ଡାକିଥିଲା ତା ମୁଣ୍ଡଟାକୁ। ସୋ ଗରମ ଏବେ କେତେଟା ହେଲାଣି? 3ଟା ବାଜିଲାଣି। ମୁଁ ରେଡ଼ି ହେଇସାରିଛି, ଯିବା। ବ୍ୟାଗ୍ ଦେଖନ୍ତୁ, ପୁରା ରେଡ଼ି କରି ରଖିଦେଇଛି। ଦେଖିଲେ, ଏ ବ୍ୟାଗ୍ରେ କିଛି ନାହିଁ, ଏତେ ୱେଟ୍ ଲାଗୁଛି, ମୁଁ ତାକୁ ଟେକି ପାରୁନି। ମୁଁ ନିଜେ ଚାଲିବି ନା ବ୍ୟାଗ୍ ଟେକି ଟେକିକି ନେବି? ମୁଁ କିଛି ମାନେ ଯୁଆଡ଼େ ଗଲେ ଖାଲି ଖାଲି ଯିବି, ଖାଲି ଖାଲି ଆସିବି। ଆଉ ଘରେ ସବୁ କୁହନ୍ତି ଚାଉଳ ଫାଉଳ ସବୁ ନେଇଯା। ମୁଁ କହିଲି ନା, ମୁଁ କିଛି ନେବିନି, ମୁଁ ନିଜେ ଚାଲିବି ନା ବୋହିବି, ତାକୁ ଟେକି ଟେକି ଆଣିବି। ଏତେ ବାଟ ଏଇ ଗରମରେ ଝାଳରେ ମଣିଷ ମରିଯାଉଛି, ସନଷ୍ଟ୍ରୋକ୍ ହେଇଯିବ ଆଗ। ପାଣି ବୋଟଲ ଗୋଟେ ନେଇଛି ବା ଡ୍ରେସ୍ ପଶିଛି, ବହୁତ ଓଜନ ଲାଗୁଛି, ଦେଖାଯାଉଛି ପୁରା ପୋଟଳ ପରିକା, ପାଣି ଟାଙ୍କି ପରିକା ଦେଖାଯାଉଛି ବ୍ୟାଗ୍ଟା। ବହୁତ ଜୋର ଗରମ ହେଲାଣି। ତ ଯିବା ଏବେ, ଦେଖାଉଛି, ଯିବା ଏବେ ବସ୍ ଷ୍ଟାଣ୍ଡ। ତ ଏବେ ଯିବି ବସ୍ ଷ୍ଟାଣ୍ଡ। ଦେଖିବେ, ବହୁତ ଜୋର ଖରା ହେଉଛି, କେମିତି ଯିବି ମୋତେ ସେଇଟା ଟେନସନ୍ ଲାଗୁଛି। ମୋତେ ବସ୍ ବହୁତ ଡର। ମୋତେ ବାଇକ୍ରେ କହିବେ ଦିନ ସାରା ବୁଲିବି, ବସ୍ ନାଁ ଶୁଣିଲେ ମାନେ ନୋ ନାରାଜ। ଏବେ ମୁଁ ଚାଲିଲି, ଘରେ ପହଞ୍ଚିକି ଆପଣମାନଙ୍କୁ କହିବା। ଏବେ ମୁଁ ଚାଲିଲି ବସ୍ ଷ୍ଟାଣ୍ଡ। ଟାଟା। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି। ମୁଁ ମାନେ 3ଟା ଟାଇମ୍ ହେଇଛି, ବହୁତ ଜୋର ଖରା ବି ହେଉଛି, ଗରମ ବି ହେଉଛି। ବସ୍ଟା ଆସିବାକୁ ବହୁତ ଟାଇମ୍ ଲାଗିବ। ଦେଖିବା କେତେବେଳେ ବସ୍ ଆସୁଛି। ଏ ତ ଯାହା ବି ଛିଡ଼ା ହେବାକୁ ପଡ଼ିବ 10-15 ମିନିଟ୍। ଶୀଘ୍ର ତ ବସ୍ ଆସେନି ନା, ୱେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି କେଉଁ ଷ୍ଟାଣ୍ଡ ଜାଣିଛନ୍ତି? ମୁଁ କହୁଛି, ଏଇଟା ହେଉଛି କ୍ରାଉନ୍ ଷ୍ଟାଣ୍ଡ। ଜାଣିଥିବେ ଯେଉଁମାନେ, କହିପାରିବେ ନିଶ୍ଚୟ ଏ ବସ୍ ଷ୍ଟାଣ୍ଡ ଦେଖିକି। ଏବେ ବସ୍ ଆସିଗଲା, ଦେଖନ୍ତୁ।
ମୁଁ ବସିଛି ଡୋର୍ ସାଇଡ଼୍ରେ, କାହିଁକିନା ମୁଁ ଜମା ମଝିରେ ବସେନି, ମୋତେ ଗ୍ୟାସ୍ ହେଇଯାଏ, ମୋତେ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ପୁରା ବସ୍ ପୁରା ଡୋର୍ ପାଖରେ ବସିଛି। ପୁରା ଡ୍ରାଇଭର ମାନେ ପାଖାପାଖି ଏମିତି ବସେ, ମୋର କିଛି ହୁଏନି। ଭିତରେ ଟୋଟାଲ୍ ମୁଁ ବସେନି, ବହୁତ ଗହଳି ଭିତରେ ମୁଁ ଟୋଟାଲ୍ ବସିପାରେନି, ମୋର ବହୁତ ଗ୍ୟାସ୍ ହେଇଯାଏ, ସେଥିପାଇଁ ପ୍ରୋବ୍ଲେମ୍। ସାମ୍ନା ପଟେ ବସିଲେ ମୋର କିଛି ବି ହୁଏନି। ବାସ୍, ଦେଖିଲେ ମୁଁ ଏଇଠି ବସିଛି, ମାନେ ଫାଙ୍କା ଭିତରେ ଗହଳି ଥାଉ, ପୁରା ଫ୍ରଣ୍ଟରେ ତ ପୁରା ଫାଙ୍କା ଥାଏ, ପବନ ଖାଇକିନା। ଫାଇନାଲି ମୁଁ ଆସି ପହଞ୍ଚିଗଲି କୁଜଙ୍ଗରେ। ତ ମୁଁ ଆସିବା ପୂର୍ବରୁ ମୋ ଭାଇ ଆସି ପହଞ୍ଚି ଯାଇଥିଲେ ମୋତେ ନେବା ପାଇଁ। ଏବେ ଟାଇମ୍ ହେଇଛି ରାତି 7:30, ଦେଖିପାରୁଥିବେ ପୁରା ଅନ୍ଧାର। ତ ଫାଇନାଲି ମୁଁ ପହଞ୍ଚିଗଲି। ନେକ୍ସଟ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା, କ'ଣ ପାଇଁ ଆସିଥିଲି କ'ଣ ନାହିଁ। Tata, bye bye, love you all.